ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଭାଗୃହରେ ଅନୁଷ୍ଠିତ ହୋଇଛି। ଏହି ବିଶ୍ୱ ଶ୍ରମିକ ଦିବସ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ନୀତି ଉପରେ ଆଲୋକପାତ କରିଥିଲେ। ଜିଲ୍ଲାରେ 800 ନିର୍ମାଣ ଶ୍ରମିକ ଓ ଅଣଶ୍ରମିକମାନଙ୍କୁ ସୁବିଧା ସେମାନଙ୍କ ଜମା ଖାତାକୁ ଦିଆଯାଇଛି। 22 ଜଣ ହିତାଧିକାରୀଙ୍କୁ ଉଚ୍ଚଶିକ୍ଷା, ମୃତ୍ୟୁକାଳୀନ ଓ ବିବାହକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ସେହିପରି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଜିଲ୍ଲାରେ ଶ୍ରମିକମାନେ ଅଧିକରୁ ଅଧିକ ଶ୍ରମ ବିଭାଗରେ କିପରି ନାମ ପଞ୍ଜୀକରଣ କରିବେ, ସେଥିପାଇଁ ସଚେତନ କରିବା ସହ ଦଲାଲଙ୍କ କବଳରୁ କିପରି ମୁକ୍ତି ପାଇବେ, ସେ ଦିଗରେ ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଉଦ୍ୟମ କରିବେ ବୋଲି କହିଥିଲେ। ଯାଜପୁର କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା 24।
କ'ଣ ରହିଛି ଏଟା, କିଭଳି ଭାବରେ କେତେ ଜଣ ହିତାଧିକାରୀ?
ସର୍ବପ୍ରଥମେ ଆଜି ବିଶ୍ୱ ଶ୍ରମିକ ଦିବସରେ ସମସ୍ତ ଶ୍ରମଜୀବୀ ବନ୍ଧୁମାନଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଜିଲ୍ଲା ପ୍ରଶାସନ ତରଫରୁ। ଆଜି ମଧ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ଏକ ଶ୍ରମ ଦିବସ ଆୟୋଜନ କରାଯାଇଥିଲା। ଏହି ଶ୍ରମ ଦିବସରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯେଉଁ ଯୋଜନା ଗୁଡ଼ିକ ଶ୍ରମିକଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରାହେଉଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଥିରେ ଆମର ଶ୍ରମିକ ବନ୍ଧୁମାନେ, ଶ୍ରମିକ ସଂଗଠନ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ, ଜିଲ୍ଲା ପ୍ରଶାସନ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରଶାସନ ଶ୍ରମ ବିଭାଗ ତରଫରୁ ଆମେ 22 ଜଣ ହିତାଧିକାରୀଙ୍କୁ ଉଚ୍ଚତର ଶିକ୍ଷା, ସେ ପୁତ୍ର ଏବଂ କନ୍ୟାମାନଙ୍କର ବିବାହର ସହାୟତା ରାଶି ଏବଂ ଯେଉଁମାନେ ଶ୍ରମିକମାନଙ୍କର ସ୍ୱାମୀ କିମ୍ବା ପୁତ୍ର ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶ୍ରମିକମାନଙ୍କର ସ୍ୱାର୍ଥ କେମିତି ରକ୍ଷାଯାଇ କରାଯାଇପାରିବ, ଅଧିକରୁ ଅଧିକ ସଚେତନତା ବାର୍ତ୍ତା ସୃଷ୍ଟି କରାଯିବ, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବହୁ ଶ୍ରମିକ ବନ୍ଧୁମାନେ, ଶ୍ରମିକ ସଂଗଠନମାନେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
କରୁନାହାନ୍ତି, ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ
ଏହା ଆମେ ତ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନେବୁ। ଆମର ବିଭିନ୍ନ ଜିଲ୍ଲାର ଯେଉଁ ଅଛନ୍ତି ଶ୍ରମ ଅଧିକାରୀ ଏବଂ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତା ସହିତ ଆମକୁ ଏଇ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମେ କିଛି ସଂଗଠନ ଏବଂ NGO ବନ୍ଧୁମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ। ସେହି ପ୍ରକାର ଯଦି କୌଣସି ଅଭିଯୋଗ ଆସେ, ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅନୁରୋଧ କରିବୁ, ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ। ସେମିତି ସମସ୍ତ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେମିତି ପଞ୍ଜୀକୃତ ହେବେ, ସେଥିପାଇଁ ଯତ୍ନବାନ ହେବେ।
ପରିଚୟ?
ମୁଁ ହେଲି ସନ୍ତୋଷ କୁମାର ମହାନ୍ତି, ଜିଲ୍ଲା ଶ୍ରମ ଅଧିକାରୀ, ଯାଜପୁର।
କ'ଣ କହିବେ, ଆଜି ବିଶ୍ୱ ଶ୍ରମିକ ଦିବସ କେତେ ଜଣ ହିତାଧିକାରୀଙ୍କର ବଣ୍ଟା ହେଲା, ଆଗକୁ କ'ଣ କ'ଣ ସମସ୍ତଙ୍କ ସୁବିଧା ରହିଛି?
ଆଜି ସ୍ପଟରେ ତ ଆମେ 22 ଜଣଙ୍କୁ ଦେଇଛୁ। ତା ମଧ୍ୟରୁ 7 ଜଣଙ୍କୁ କାର୍ଡ଼ ବଣ୍ଟନ ହେଲା, 2 ଜଣ ନିର୍ମାଣ ଶ୍ରମିକ, 5 ଜଣ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ ଏବଂ ଅନ୍ୟ 15 ଜଣଙ୍କୁ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା ଏବଂ ଏଇ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ପ୍ରଦାନ କରାଯାଇଛି। ଆଜି ତ ବିଶ୍ୱ ଶ୍ରମିକ ଦିବସ, ଶ୍ରମିକମାନଙ୍କ ଲାଗି ଏହା ଉଦ୍ଦିଷ୍ଟ। ତ ଶ୍ରମିକମାନଙ୍କୁ କେଉଁ କେଉଁ ସମାଜ କଲ୍ୟାଣ ଯୋଜନା ଅନୁଯାୟୀ ଆମେ ଯାହା ଯାହା ପ୍ରଦାନ କରିଛୁ, ତାହା ଦେଇଛୁ। ସଙ୍ଗେ ସଙ୍ଗେ ପ୍ରାୟ 800+ ଲୋକଙ୍କର, ନିର୍ମାଣ ଶ୍ରମିକ ଏବଂ ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କର ଯେଉଁ ବେନିଫିଟ୍ ଅଛି, ଦିନେ ଦୁଇ ଦିନ ମଧ୍ୟରେ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିଦିଆଯିବ।
ଟିକେ ଯାଜପୁର ଜିଲ୍ଲାରେ ବହୁତ ଅଣପଞ୍ଜୀକୃତ ଶ୍ରମିକ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି? ଅନେକ ମଧ୍ୟ ସଚେତନତା ଅଭାବ ରହୁଛି, ବହୁତ ଶ୍ରମିକ କିଛି ଖବର ବି ଜାଣିପାରୁନାହାନ୍ତି। ବାରମ୍ବାର ଦେଖିବେ ଗ୍ରିଭାନ୍ସ ହେଉ କିମ୍ବା ବ୍ଲକ ଦ୍ୱାରା ପ୍ରଶାସନ, କିନ୍ତୁ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ଶ୍ରମ ବିଭାଗ ପକ୍ଷରୁ?
ଶ୍ରମ ନାଇଁ, ଆମେ ତ ଏହି ଯୋଜନା ପାଇଁ ଆମେ ପ୍ରଥମେ ବ୍ଲକ ସ୍ତରୀୟ ପ୍ରୋଗ୍ରାମ, ପଞ୍ଚାୟତ ସ୍ତରୀୟ ପ୍ରୋଗ୍ରାମ ହେଉଥିଲା। ବିଗତ 2 ବର୍ଷରେ ଆପଣ ଜାଣିଛନ୍ତି, କରୋନା ଲାଗି ସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। କିନ୍ତୁ ଏବେ ପୁନଶ୍ଚ ସେ ସବୁ ଆଗେନ୍ ଆରମ୍ଭ କରିଦିଆଯିବ ଏବଂ ଆମେ ଚାହିଁବୁ ବହୁ ପରିମାଣରେ ଲୋକ ଏଥିରେ ସାମିଲ ହୁଅନ୍ତୁ।
ଆଉ ଗୋଟେ କଥା କହିବେ, ଆପଣଙ୍କର ଯାଜପୁର ଜିଲ୍ଲାରେ ବହୁ ରାଇସ୍ ମିଲ୍ ଏବଂ ଇଟା ଫ୍ୟାକ୍ଟରୀ ରହିଛି। ସେ ଜାଗାରେ ଆପଣଙ୍କର ଜିଲ୍ଲା ବାହାର ଆଦିବାସୀ ଶ୍ରେଣୀର ଲୋକମାନେ ଆସି ସେଠି କାମ କରୁଛନ୍ତି ଏବଂ ତାଙ୍କୁ ନିର୍ଯାତନା ଦିଆହେଉଛି ବୋଲି ବହୁ ଅଭିଯୋଗ ଆସୁଛି। ଆ ଉପରେ ଆପଣ ଡିପାର୍ଟମେଣ୍ଟ ବା ବିଭାଗ ତରଫରୁ କୌଣସି
ଆମ ପାଖରେ ସେମିତି କୌଣସି ଅଭିଯୋଗ ଆଜି ପର୍ଯ୍ୟନ୍ତ ଦାଖଲ ହୋଇନାହିଁ। ଯେଉଁ ନିର୍ଯାତନା ବିଷୟ କହିଲେ, ଯଦି ତାହା ହେଉଥାଏ ତ ଆମେ ନିଶ୍ଚିତ ରୂପେ ପଦକ୍ଷେପ ନେବୁ। ଆଉ ବାହାର ରାଜ୍ୟର ଯଦି ଲୋକ ଥାଆନ୍ତି ଏବଂ ସେମାନେ ଠିକାଦାର ମାଧ୍ୟମରେ ବା ଆପଣଙ୍କର ଏଜେଣ୍ଟ ମାନଙ୍କ ମାଧ୍ୟମରେ ଆସିଥାନ୍ତି, ତେବେ ସେମାନଙ୍କ ମାଲିକମାନେ ଲାଇସେନ୍ସ ନେବାକୁ ନିହାତି ଦରକାର ଏବଂ ଏହା ଆଇନ ସମ୍ମତ ମଧ୍ୟ। ଯଦି ହୋଇନଥିବ, ଆଇନ ଅନୁଯାୟୀ ଆମେ ପଦକ୍ଷେପ ନେବୁ।